ଗୋଟେ ଛୋଟ ଛୁଆଟେ, 8 ବର୍ଷ 10 ବର୍ଷର ଗୋଟେ ଛୁଆଟେ, ସେ ଛୁଆଟିକୁ ଆଜ୍ଞା କଟକରେ ଫେରିଲା, ତା ସାଙ୍ଗରେ କେହି ଯାଇନାହାନ୍ତି, କେବଳ ଆମ୍ବୁଲାନ୍ସ ଟିମ୍ ହିଁ ତାଙ୍କୁ ନେଇକରି କଟକରେ ଫୋପାଡ଼ି ଦେଇକି ଆସିଲେ। ତାପରେ ତାଙ୍କର ଡେଥ୍ ହେଇଛି ବୋଲି ଏବେ ଆମେ ପହଞ୍ଚିଲା ବେଳକୁ ଦେଖେ ତ ତାଙ୍କର ଡେଥ୍ ହେଇଯାଇଛି। ତ ଏଇଭଳି ମାନବିକତା ଏଠି ହଜିଯାଇଛି ଆପାର୍ଟମେଣ୍ଟରେ। ଏତେ ଲୋକ ଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ଗୋଟେ କମିଟି ଥିଲା, କୌଣସି ଲୋକ ବା କୌଣସି କମିଟି ରିସ୍କ ନେଲା ନାହିଁ। କୌଣସି ଲୋକ ସେ ଡେଡ୍ ବଡି ପାଖରେ ନାହାନ୍ତି ବା ସେ ଛୁଆଟାକୁ ବିଶେଷ କରି ନିଜର ମାନବିକତା ରକ୍ଷା କରି ଗୋଟେ ଛୁଆଟାକୁ ମଧ୍ୟ ଦେଖିଲେ ନାହିଁ। ବଡ଼ ଦୁଃଖର କଥା ଆଜ୍ଞା ଏଇଟା।
ରହିଲା ସେଠି ଯେତେବେଳେ ହେଲା, ଯଦି ସିଜଫାୟାର ଥାନ୍ତା ତାହେଲେ ସର୍ଭାଇଭ୍ ହେଇଥାନ୍ତେ। ସିଜଫାୟାର ନାହିଁ, କୌଣସି ତାଙ୍କର ଏ କାର୍ଯ୍ୟ ନାହିଁ। ଆଉ ଦ୍ୱିତୀୟରେ ହେଲା, ଆପାର୍ଟମେଣ୍ଟ ଦେଇଦେଲା ପରେ ତାର ଆଉ ଇଏ ନେଉନାହାନ୍ତି। ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ହେଲା, ପ୍ଲାନିଂ ବିଭାଗ ହଉ, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନେ ଆସିକି ତାକୁ ଅନୁଧ୍ୟାନ କରୁନାହାନ୍ତି। କାରଣ ନହେଲେ ତଳୁ ଲାଗିଲା, ଉପର ଘର ସବୁ କେମିତି ମେଲ୍ଟ ହେଇଗଲା, ଉପର ଘର ସବୁ ତାର ସବୁ ଇଲେକ୍ଟ୍ରିକ୍ ପଏଣ୍ଟ କାହିଁ ମେଲ୍ଟ ହେଲା? ତେଣୁକରି କ୍ୱାଲିଟି ଅଫ୍ the ୱାର୍କରେ ସେଠି ଭଲ ନଥିଲା। ଅତ୍ୟନ୍ତ ଦୁଃଖଦ ଘଟଣା, କାରଣ ଦେଖୁଥିବେ ଯେ କେୟାର ଟେକର୍ ଦୁଇ ଜଣ ଯାକ ଯେଉଁ ଏକ୍ସପାୟାର୍ଡ କରିଛନ୍ତି, ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କ ଘରକୁ ଯେଉଁ ଝିଅଟି ଆସିଥିଲା ସିଏ ମଧ୍ୟ ଏକଦମ ପୋଡ଼ି ହେଇଯାଇଛି, ସେ ମେଡ଼ିକାଲ ଅଛି ନାତୁଣୀ। ତେଣୁକରି ମୁଁ ଯାହା ଲକ୍ଷ୍ୟ କରୁଥିଲି, ଯାହା ଦେଖୁଥିଲି, ସର୍ଟ ସର୍କିଟ୍ ହେଇଛି। କିନ୍ତୁ ଯେତେବେଳେ ଆପାର୍ଟମେଣ୍ଟ ତିଆରି ହେଉଛି ଏବଂ ସବୁଠୁ this is the important room, କାରଣ ଏଇଠି ଇଲେକ୍ଟ୍ରିକ୍ ତାଙ୍କର ମେନ୍ ବୋର୍ଡ଼ଟା ରହୁଛି ଏବଂ ଯେଉଁଠି ସର୍ଟ ସର୍କିଟ୍ ହେଲା ସେଠି ସିଜ୍ ଫାୟାର ରଖିବା କଥା ଏବଂ ସେସବୁ, କାରଣ ଘର ସବୁ ତିଆରି ହେଇଯାଉଛି ଆଉ ତାର ଆନୁଷଙ୍ଗିକ ଯାହା ଆବଶ୍ୟକତା ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ, ସେ ରୁମ୍ ରହିଲା। ସେଠି ଯେତେବେଳେ ହେଲା, ଯଦି ସିଜ୍ ଫାୟାର ଥାନ୍ତା ତାହେଲେ ସର୍ଭାଇଭ୍ ହେଇଥାନ୍ତେ। ସିଜ୍ ଫାୟାର ନାହିଁ, କୌଣସି ତାଙ୍କର ଏ କାର୍ଯ୍ୟ ନାହିଁ। ଆଉ ଦ୍ୱିତୀୟରେ ହେଲା, ଆପାର୍ଟମେଣ୍ଟ ଦେଇଦେଲା ପରେ ତାର ଆଉ ଇଏ ନେଉନାହାନ୍ତି। ଆନୁଷଙ୍ଗିକ ଯେଉଁ ଡିପାର୍ଟମେଣ୍ଟ ହେଲା, ପ୍ଲାନିଂ ବିଭାଗ ହଉ, ଯେଉଁମାନେ ଅଥରିଟି ରହିଛନ୍ତି, ସେମାନେ ଆସିକି ତାକୁ ଅନୁଧ୍ୟାନ କରୁନାହାନ୍ତି। କାରଣ ନହେଲେ ତଳୁ ଲାଗିଲା, ଉପର ଘର ସବୁ କେମିତି ମେଲ୍ଟ ହେଇଗଲା, ଉପର ଘର ସବୁ ତାର ସବୁ ଇଲେକ୍ଟ୍ରିକ୍ ପଏଣ୍ଟ କାହିଁ ମେଲ୍ଟ ହେଲା? ତେଣୁକରି କ୍ୱାଲିଟି ଅଫ୍ the ୱାର୍କରେ ସେଠି ଭଲ ନଥିଲା, ନହେଲେ କାହିଁକି ହେଲା? ତେଣୁକରି ତାକୁ ମଧ୍ୟ ଦେବା, ଖାଲି ପ୍ଲାନ୍ଟା ଦେଇଦେବା କି ଇଏ କରିବା ସେଇଟା ବଡ଼ କଥା ନୁହେଁ। ପ୍ଲାନ୍ଟା ଅନୁସାରେ ସେମାନେ ତାର ସଠିକତା କ'ଣ ରହୁଛି, ସେମାନେ କ'ଣ କରୁଛନ୍ତି, ସେ ସେଟ୍ ବ୍ୟାକ୍ ମେଣ୍ଟେନ୍ କରୁଛନ୍ତି ନା ନାହିଁ, ଆଉ ବାକି ଆନୁଷଙ୍ଗିକ ଯାହା ଯାହା ଦେଇଥିଲେ ଦାୟିତ୍ୱ ନିଶ୍ଚିତ। ତ ଏତେ ବଡ଼ ଆପାର୍ଟମେଣ୍ଟ ମାନେ ତାର ରହିବା କଥା, ଏ ଯେଉଁ ଅଗ୍ନିକାଣ୍ଡର କେମିତି ତାକୁ ମୁକାବିଲା କରିବା ପାଇଁ ମଧ୍ୟ ତାର ରହିବା କଥା ନିଶ୍ଚିତ ରୂପେ ଇଏ। ତେଣୁକରି ଏସବୁକୁ ନେଇକରି ନିହାତି ଆବଶ୍ୟକ, କାରଣ ବର୍ତ୍ତମାନ ସହର ଯେଉଁ ମାତ୍ରାରେ ବଢ଼ୁଛି, ଲୋକ ସଂଖ୍ୟା ଯେଉଁ ମାତ୍ରାରେ ବଢ଼ୁଛନ୍ତି, ଯେଉଁ ମାତ୍ରାରେ ଆପାର୍ଟମେଣ୍ଟ ବଢ଼ୁଛି, ଆଉ ଲୋକ ରହିବା ପାଇଁ ଏଠି ସହର ଭିତରେ ଅଧିକ ମାତ୍ରାରେ ରହିବା ପାଇଁ ସୁବିଧା ସୁଯୋଗ ଆବଶ୍ୟକତା, କିନ୍ତୁ ଅତ୍ୟାଧୁନିକ ଶୈଳୀରେ ଏବଂ ଅତ୍ୟାଧୁନିକ କୌଶଳ ଏବଂ ଯାହା ଆବଶ୍ୟକତା ରହିଛି ଲୋକମାନଙ୍କ ସହିତ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି ତାକୁ ନିହାତି ମେଣ୍ଟେନ୍ କରିବାକୁ ପଡ଼ିବ। ତେଣୁକରି କେଉଁଠି ନା କେଉଁଠି ଏସବୁ କାର୍ଯ୍ୟକ୍ରମକୁ ମୋର ଅନୁରୋଧ ରହିବ, ଯେଉଁମାନେ ଦେଉଛନ୍ତି ପ୍ଲାନିଂ ବିଭାଗ, ପ୍ଲାନିଂ ମେମ୍ବର ହୁଅନ୍ତୁ, ତାଙ୍କର କମିଟି ହେଉ, ଯେଉଁମାନେ ଅଛନ୍ତି ସେମାନେ ବି ଦେଖିବା ଦରକାର ନିହାତି ଯେ ଆପାର୍ଟମେଣ୍ଟ ଖାଲି ଦେଇଦେଲେ ହେବନି ପ୍ଲାନ୍ ଆପ୍ରୁଭାଲ୍, ଆପାର୍ଟମେଣ୍ଟର ମଧ୍ୟ ଯାହା ଟର୍ମ ଆଣ୍ଡ କଣ୍ଡିସନ୍, ସେ ଟର୍ମ ଆଣ୍ଡ କଣ୍ଡିସନ୍କୁ ସେ ତଦାରଖ କରୁଛନ୍ତି ନା ନାହିଁ, ତଦାରଖ କରି ତାକୁ ମାନୁଛନ୍ତି ନା ନାହିଁ, ତା କାର୍ଯ୍ୟରେ ଲଗାଉଛନ୍ତି ନା ନାହିଁ, ଯଦି ନ ହେଉଛି ଷ୍ଟପ୍ ୱାର୍କ କରିବେ। ଏବଂ ଆଗ ଯେଉଁଟା ଦରକାର ଅଛି, ଆଗ ଏଇଟା ନିହାତି ଦରକାର ଥିଲା ଯେ ସିଜ୍ ଫାୟାର ରହିବା ଦରକାର, କାରଣ ସେଠି ଇଲେକ୍ଟ୍ରିକ୍ ବୋର୍ଡ଼ ରହିଲା, ଆଜି ଏତେ ବଡ଼ କାଣ୍ଡ ହେଇନଥାନ୍ତା ଯଦି ସିଜ୍ ଫାୟାର ଥାନ୍ତା। ତେଣୁକରି ନିଶ୍ଚିତ ରୂପେ, କାରଣ କାହିଁକି କ'ଣ ପାଇଁ କେଉଁ ଇଏର କେଉଁ କ୍ୱାଲିଟି କ'ଣ ଥିଲା, କେତେ ଫେଜ୍ ଥିଲା, କ'ଣ ଦେଇଥିଲେ, ତା ଦେହରେ କେଉଁ ଭଳିଆ ୱାୟାର ୟୁଜ୍ କରିଥିଲା, କ'ଣ ସବୁ କଣ୍ଡକ୍ଟର ଦେଇଥିଲେ, କ'ଣ ସବୁ ରହିଥିଲା, କାରଣ ସବୁବେଳେ ନିହାତି ଦେଖିବା କାହିଁକି ମେଲ୍ଟ ହେଲା, କାହିଁକି ସର୍ଟ ସର୍କିଟ୍ ହେଲା। ତେଣୁକରି ଯେତେ ଲୋଡ଼ ଇଏ ଅନୁସାରେ ବୋଧେ ସେଠି ଇଏ ହେଲା, ତାପରେ ତେଣୁକରି କ'ଣ ହେଇକିରି ସାଧାରଣ ଲୋକର ଜୀବନ ଯିବାଟା କେତେ ବଡ଼ ଇଏ। ତେଣୁକରି ଏଗୁଡ଼ାକ ସବୁ ନିହାତି ସବୁଗୁଡ଼ାକ ଆଗ ଇନକ୍ୱାରି ହେବା ଦରକାର, ଅଡ଼ିଟ୍ ହେବା ଦରକାର, ଏବଂ ଯେମିତି ଭବିଷ୍ୟତରେ ଆଉ ଯେମିତି ପାରାଫର୍ନିଆ ଆଉ ଯାହା ଅଛି ଟର୍ମ ଆଣ୍ଡ କଣ୍ଡିସନ୍ ତାକୁ ଯେମିତି କିଏ ନ ଡେଇଁବେ ତା ପ୍ରତି ମଧ୍ୟ ଯତ୍ନ ନେବା। କାରଣ ସହର ଏତେ ଆଗକୁ ଯାଉଛି, ଯଦି ସହରରେ ଏଇଭଳିଆ କାଣ୍ଡ ହେବ ଲୋକ ଭୟଭୀତ ହେବେ ଏବଂ ବିପଦ ସଂକୁଳ ରହିବ, ବିପଦ ସଂକୁଳ ରହିବ, ଏବଂ ଲୋକମାନେ ମଧ୍ୟ ଆଉ ଏଭଳିଆ ଅମାନୁଷିକ ଇଏ ଯେଉଁମାନେ କରୁଛନ୍ତି ଆପାର୍ଟମେଣ୍ଟ ମଧ୍ୟ ସେ କାର୍ଯ୍ୟ କରିବାକୁ କେବେ ଚେଷ୍ଟା କରିବେନି। ତେଣୁକରି ଦୃଢ଼ ଭାବେ ଆକୁ ମୁଁ ଇଏ କରୁଛି ଯେ ପ୍ଲାନିଂ ବିଭାଗର ଅବହେଳା ଲାଗି ଆଜି ଏ କାର୍ଯ୍ୟକ୍ରମ ହେଇଛି ବୋଲି ମୁଁ କହିବି।
ଘର ମୋର କଣାସ, ଏଇ ଯେଉଁ ଆପଣ ବାସନ୍ତୀ ଭିଲାରେ ଯିଏ ରହୁଥିଲେ ସିକ୍ୟୁରିଟି ହିସାବରେ, ସେ କେ ବା ଏଇ ଯେଉଁ ଇଏ ବିଶ୍ୱନାଥ ବେହେରା ମୋର ପିଇସା, ମୋର ପିଇସି ନାନୀ ହେଲେ ସୁଲଭା ବେହେରା। ସେ ଦୁଇ ଜଣ ସକାଳୁ ଦେଖିବା ବେଳକୁ ସେ ମରିଯାଇଛନ୍ତି, ପୋଷ୍ଟମର୍ଟମ୍ ରୁମ୍ରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ। ଏବଂ ଗୋଟେ ଛୁଆଟେ ବା ତାଙ୍କ ନାତୁଣୀ ଥିଲା ତାଙ୍କ ପାଖରେ, ସେ ସିରିୟସ୍ ଅବସ୍ଥାରେ ତାଙ୍କୁ ମଧ୍ୟ କ୍ୟାପିଟାଲ ହସ୍ପିଟାଲରୁ ରେଫର ହେଇଥିଲା କଟକ। କଟକରେ ସେ ମଧ୍ୟ ଏବେ ଚାଲିଗଲେ ବୋଲି ଖବର ଆସିଲା। ତେଣୁ ତିନି ତିନିଟା ଜୀବନ ଗଲା ଏ ଆପାର୍ଟମେଣ୍ଟରେ, କେବଳ ଫାୟାର ସେଫ୍ଟି ସିଷ୍ଟମ୍ ନାହିଁ ବୋଲି ଆଜି ତିନି ତିନିଟା ଜୀବନ ଗଲା।
ଏବଂ ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇନାହିଁ, ଯେଉଁଥିପାଇଁ କି ଫାୟାର ସେଫ୍ଟି ମାନେ ନିଆଁ ଲାଗିଗଲା ସେ ପ୍ୟାନେଲ୍ ବୋର୍ଡ଼ରେ, ଯେଉଁଥିପାଇଁ କି ଟୋଟାଲ୍ ତଳ ମାନେ ଗ୍ରାଉଣ୍ଡ ଫ୍ଲୋରଟା ଜଳିଲା, ଯେଉଁଥିପାଇଁ କି ତିନି ତିନିଟା ଜୀବନ ଆଜ୍ଞା ମାଟିରେ ମିଶିଗଲା, ପାଣି ମାନେ ପୋଡ଼ି ହେଇକି ମଲେ। ଏବଂ ଏହାର ତଦନ୍ତ କରାଯାଉ। ପ୍ରକୃତରେ ସେ ଯେଉଁଭଳି ସିଷ୍ଟମରେ ଲାଗିଥିଲା, ଇଲେକ୍ଟ୍ରିଫିକେସନ୍ ଠିକ୍ସେ ହେଇଥିଲା ନାହିଁ, ତା ତଦନ୍ତ କଲେ ଜଣାପଡ଼ିବ ପ୍ରକୃତରେ 3 ଜଣ କିଭଳି ଭାବେ ମୃତ୍ୟୁବରଣ କଲେ।
ଏଇ ଯୋଉ ଆପଣଙ୍କ କହିବା କଥା, ଏମାନଙ୍କ ସହିତ ଏଇ ଆପାର୍ଟମେଣ୍ଟର କେହି ବ୍ୟକ୍ତି ମଧ୍ୟ ଯାଇନଥିଲେ?
ନା, କୌଣସି ବ୍ୟକ୍ତି ଯାଇନଥିଲେ। ଗୋଟେ ଏଠି ଆଜ୍ଞା କେଉଁଭଳି ମଣିଷ ପୁଣିଆ, ଆପାର୍ଟମେଣ୍ଟର କୌଣସି ଲୋକ ସେ ପେସେଣ୍ଟ ସାଙ୍ଗରେ ଯାଇନଥିଲେ ବା ଯେତେବେଳେ ସିରିୟସ୍ ହେଇକିରି ପୋଡ଼ି ହେଇକିରି ମେଡ଼ିକାଲକୁ ଗଲେ କେହି ଯାଇନଥିଲେ। ଏବଂ ସେ ଡେଥ୍ ହେଲା ପରେ ମଧ୍ୟ ସେଠି ଦେଖିଲୁ ଡେଡ୍ ବଡ଼ି ପାଖରେ କୌଣସି ଲୋକ ନାହାନ୍ତି ଆପାର୍ଟମେଣ୍ଟର। ଏବଂ ଗୋଟେ ଦୁଃଖର କଥା, ଗୋଟେ ଛୋଟ ଛୁଆଟେ, 8 ବର୍ଷର 10 ବର୍ଷର ଗୋଟେ ଛୁଆଟେ, ସେ ଛୁଆଟିକୁ ଆଜ୍ଞା କଟକରେ ଫେରିଲା, ତା ସାଙ୍ଗରେ କେହି ଯାଇନାହାନ୍ତି, କେବଳ ଆମ୍ବୁଲାନ୍ସ ଟିମ୍ ହିଁ ତାଙ୍କୁ ନେଇକରି କଟକରେ ଫୋପାଡ଼ି ଦେଇକି ଆସିଲେ। ତାପରେ ତାଙ୍କର ଡେଥ୍ ହେଇଛି ବୋଲି ଏବେ ଆମେ ପହଞ୍ଚିଲା ବେଳକୁ ଦେଖେ ତ ତାଙ୍କର ଡେଥ୍ ହେଇଯାଇଛି। ତ ଏଇଭଳି ମାନବିକତା ଏଠି ହଜିଯାଇଛି ଆପାର୍ଟମେଣ୍ଟରେ। ଏତେ ଲୋକ ଥିଲେ, ତାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ତାଙ୍କର ଗୋଟେ କମିଟି ଥିଲା, କୌଣସି ଲୋକ ବା କୌଣସି କମିଟି ରିସ୍କ ନେଲା ନାହିଁ। କୌଣସି ଲୋକ ସେ ଡେଡ୍ ବଡ଼ି ପାଖରେ ନାହାନ୍ତି ବା ସେ ଛୁଆଟାକୁ ବିଶେଷ କରି ନିଜର ମାନବିକତା ରକ୍ଷା କରି ଗୋଟେ ଛୁଆଟାକୁ ମଧ୍ୟ ଦେଖିଲେ ନାହିଁ। ବଡ଼ ଦୁଃଖର କଥା ଆଜ୍ଞା ଏଇଟା।
ଆଜ୍ଞା, ଆଜି ଆମର ଏଇଟା ଗୋଟେ ଦୁଃଖର ଜିନିଷ। ଆଜି ଆମ ଲକ୍ଷ୍ମୀସାଗର 43 ନମ୍ବର ୱାର୍ଡ଼, ଆମର ଜୋକ ପୋଖରୀ ବସନ୍ତ ଭିଲ୍ଲା ଆପାର୍ଟମେଣ୍ଟ। ଆଜି ଆମେ 5ଟା ବେଳକୁ ଖବର ପାଇଲୁ, 4ଟାରୁ 4:30 ଭିତରେ ଏଠି 2 ଜଣ ଲୋକ ଡେଥ୍ ହେଇଛନ୍ତି। ଗୋଟେ ଶିଶୁ ପିଲା ମାନେ ଦଗ୍ଧ ହୋଇଯାଇଛି, ତାକୁ ହସ୍ପିଟାଲ ନେଇଛି। ମୁଁ ଆସିବା ଭିତରେ ଫାୟାର ଷ୍ଟେସନ ଗାଡ଼ି ଦେଖିନି, ପୁଲିସ ବାହିନୀ ଏବଂ କର୍ପୋରେଟର ଭରତ ଲେଙ୍କା ତାଙ୍କୁ ଦେଖିବାକୁ ପାଇଲି ଏବଂ ଆମେ ଆ ଭିତରେ ପଶି ଦେଖିଲୁ। ଦେଖି ଆର କାରଣ ଉଦ୍ଦେଶ୍ୟ କାରଣ ହେଲା, ମୂଳ କାରଣ ଏଠୁ ଯେଉଁ ପ୍ରଥମ ପ୍ୟାନେଲ ବୋର୍ଡ଼ଟା ଲାଗିଛି, ଏଇଠୁ କରେଣ୍ଟ ହେଇଛି, ସେ ପାଣି ପକାଇ ଦେଇଛନ୍ତି, ତା ଭିତରେ ସେ ବାହାରି ପାରୁନାହାନ୍ତି, ବହୁତ ଆଡ଼ିକି ଉତ୍ତପ୍ତ ହେଇଯାଇଛି ହେଲା ଭିତରେ ତା ଭିତରେ 2 ଜଣ ଡେଥ୍ ହେଇଛନ୍ତି। ଆଜ୍ଞା, ଗୋଟିଏ କଥା କହି ଏବେ ଖବର ଆସି ପହଞ୍ଚିଲା, ବର୍ତ୍ତମାନ ସେ ପିଲାଟି ଡେଥ୍ ହେଇଗଲା।
ଏବେ ପୁଣି ଛୋଟ ପିଲାଟି ଡେଥ୍ ହେଇଛି।
ତାଙ୍କର ଅଜା ବି ଏଇଠି ଅଛନ୍ତି, ଆଜି ପହଞ୍ଚନ୍ତି। ତାଙ୍କ ଅଜା ବି ନିଜେ ଏଇଠି ପ୍ରେଜେଣ୍ଟ କହିଲେ ଯେ ମୋ ନାତିଟା ନାତୁଣୀ ଚାଲିଗଲା। ଏ ନାତୁଣୀଟା ବୁଲିବାକୁ ଆସିଥିଲା, ସେ ଏଠି ରହେନି, ତାଙ୍କ ପୁଅ ରହନ କି ଝିଅର ପୁଅ ତାଙ୍କ ନାତି। ଆଜ୍ଞା ଦେଖନ୍ତୁ, ଏଠି ଯେଉଁ ଗାଁରେ ଗୋଟେ ଅଛି ପରିବେଶ 43, ସବୁ ଗାଁରେ ଗୋଟେ ପରିବେଶ ଅଛି, ଗାଁ ଭାଇତ୍ରୀ ଭାଇଆଳି। କିନ୍ତୁ ଏଠି କ'ଣ ଯେଉଁ ଆପାର୍ଟମେଣ୍ଟ ବିକି ଦେଇକି ପଳେଇଲେ ବିଲ୍ଡର୍ସ ମାନେ, ଏଠି ଯେଉଁ ରହିଲେ କୋଅପରେଟ୍ କଲେନି ଇଲେକ୍ଟ୍ରିକ୍ ବାଲା ସାଙ୍ଗରେ। ଏଠି NOC ଅଛି ନା ନାହିଁ, ଏଠି କେତେ ଘର ପାଇଁ କାପାସିଟି କେତେ କରେଣ୍ଟ ଦରକାର, ସିଏ କେତେ ତାକୁ ଯାଞ୍ଚ କରିନାହାନ୍ତି। ଏଠି ଯେଉଁ ସୋସାଇଟି ଅଛନ୍ତି, ସିଏ ଯଦି ତାକୁ ଯାଞ୍ଚ କରିଥାନ୍ତେ ତାହେଲେ ଆଜି ଏ ଜିନିଷ ଘଟଣା ଘଟିବାକୁ ଯାଇନଥାନ୍ତା। ଆଜ୍ଞା, ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ମୋହନ ମାଝୀଙ୍କୁ, କିନ୍ତୁ ଯେତେ ଆପାର୍ଟମେଣ୍ଟ ଅଛି ତାର ଫାୟାର ଗାଡ଼ି ଏବଂ ତାର ସବୁ ଯାହା ଇଲେକ୍ଟ୍ରିକ୍ ଉପରେ ସବୁ ତାକୁ ତଦନ୍ତ କରାଯାଉ। ଆଉ ଯେଉଁ ଆପାର୍ଟମେଣ୍ଟରେ ଏମିତି କିଛି ନାହିଁ, ଇଲିଗାଲ ଚାଲିଛି, ତାକୁ ବାଜ୍ୟାପ୍ତ କରାଦିଆଯାଉ। ଏତିକି ମୁଁ ଆପଣମାନଙ୍କ ମାଧ୍ୟମରେ କହିବି। ଆଜ୍ଞା ଦେଖନ୍ତୁ, ଆଜି ଯଦି ସଚେତନ ଥାନ୍ତେ ଆପଣ, ଖାଲି ଆମେ ସରକାରଙ୍କୁ ଦୋଷ ଦେବୁନୁ, କାହାକୁ ଦୋଷ ଦେବୁ? ପ୍ରଥମ ଆପାର୍ଟମେଣ୍ଟ ଯେଉଁ ସୋସାଇଟିରେ ଅଛନ୍ତି, ଯଦି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦେଖିଥାନ୍ତେ, ଇଲେକ୍ଟ୍ରିକ୍ ସାଙ୍ଗରେ କୋଅପରେଟ୍ କରିଥାନ୍ତେ, 3 ମାସରେ 4 ମାସରେ ସୋସାଇଟିଟାକୁ ଦେଖିଥାନ୍ତେ, ସୋସାଇଟି ବାଲା ଯେଉଁ ଅଛନ୍ତି, ତାହେଲେ ଏତେ ଘଟଣା ଘଟିନଥାନ୍ତା।
ମୃତକ ପରିବାର ଗୋଟେ ଅଭିଯୋଗ ଆଣୁଛନ୍ତି କି ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ଆପାର୍ଟମେଣ୍ଟର କୌଣସି ବ୍ୟକ୍ତି ତାଙ୍କୁ ଦେଖା କରିବାକୁ ଯାଇଛନ୍ତି ନା କୌଣସି ସହଯୋଗ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଲୋକ, ଯଦି ମଣିଷକୁ ମଣିଷର ହୃଦୟ ନେଲେନି କି କାହାକୁ କ'ଣ ଭିଡ଼ିକିରି ବାନ୍ଧିକିରି ନେବ, କିନ୍ତୁ ଏଠି କେହି କାହାକୁ ଯାଇନାହାନ୍ତି। ତାପରେ କିଛି ଲୋକ ମୁଁ ସକାଳୁ ଦେଖିଲି ତାଙ୍କ ଆଟାଚ୍ ଫାଟାଚ୍ ନେଇକି ପଳେଇଛନ୍ତି। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଏଠି ଯୋଡ଼େ ତିନିଟା ଗ୍ୟାସ୍ ଥିଲା, ଗ୍ୟାସ୍ ପାଖକୁ ନିଆଁ ଲାଗିନି, ନହେଲେ ଆହୁରି ଏଠି ବହୁତ ଭୟାବହ ହେଇଥାନ୍ତା। ଗ୍ୟାସ୍ରେ ନିଆଁଟା ଲାଗିନି, ଗ୍ୟାସ୍ରେ ଫୁଲ୍ ଅଛି ଗ୍ୟାସ୍, ସେଥିରେ ନିଆଁ ଲାଗିନି। ଯାହା ହଉ ଭଗବାନ ଦୟାରେ ଜଗନ୍ନାଥଙ୍କ ଏ ଓଡ଼ିଶା ଜଗନ୍ନାଥଙ୍କର ଦେଶ, ଜଗନ୍ନାଥ ରାଜ୍ୟ, ପ୍ରଭୁ ଆହୁରି କିଛି ଲୋକଙ୍କୁ ବଞ୍ଚେଇ ଦେଲେ, ନହେଲେ ଆହୁରି କିଛି କ୍ଷତିକ୍ଷତି ହେଇଥାନ୍ତା।